ଗଲୁ ରାଜଘାଟରେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଅଖଣ୍ଡ ଦୀପ ସବୁବେଳେ ଜଳେ। ଏ ଜାଗା ହେଉଛି ଅଖଣ୍ଡ ଦୀପ ଜଳିବା ପାଇଁ। ଆପଣମାନେ ଦେଖନ୍ତୁ, ଏ ରାଜଘାଟରେ ଆମେ ପହଞ୍ଚି ଯାଇଛୁ। ବହୁତ ସଂଖ୍ୟାରେ ଛୋଟ ଛୋଟ ଚାଇଲ୍ଡ ବା ପିଲାମାନେ ବୁଲୁଛନ୍ତି ଏବଂ ଯଦି କହିବା, ଏଠି ବହୁତ ସଂଖ୍ୟାରେ ପିଲାମାନେ ବୁଲୁଛନ୍ତି ରାଜଘାଟରେ। ଦେଖନ୍ତୁ, କେତେ ଛୁଆ ଅଛନ୍ତି ଏଠି ବୁଲୁଛନ୍ତି। ବହୁତ ଛୋଟ ଛୁଆ ବୁଲୁଛନ୍ତି। ଅଖଣ୍ଡ ଦୀପ ଜଳୁଛି ଏଠି। ଦେଖନ୍ତୁ, ଆମେ ଯାଉଛୁ ରାଜଘାଟ ଦେଖିବା ପାଇଁ। ଯେତେବେଳେ ମୋଦିଜୀ ଆସିଥିଲେ ଏଠି ରାଜଘାଟରେ ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଏଇ ଶ୍ରଦ୍ଧାଞ୍ଜଳି, ଏଇ ଜାଗା ହେଉଛି ରାଜଘାଟ ଜାଗା। ଆମେ ଯାଉଛୁ ବର୍ତ୍ତମାନ ବି ରାଜଘାଟ ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି, ରାଜଘାଟ ଆମେ ଯାଉଛୁ। କେତେ ଲୋକ ସଂଖ୍ୟାରେ ବହୁତ। ଆପଣମାନେ ଦେଖନ୍ତୁ ଯେ ଇଏ ହେଉଛି ରାଜଘାଟ, କେତେ ସୁନ୍ଦର ଜାଗା। ଏବଂ ଛୋଟ ଛୋଟ ଛୁଆମାନେ ବି ମଧ୍ୟ ଆସିଛନ୍ତି। କେଉଁଠୁ ଆସିଛନ୍ତି ଆମେ ଜାଣିନୁ, କିନ୍ତୁ ପଚାରି ବୁଝିବା ଏମାନଙ୍କ ସହିତ। କ'ଣ ଏତେ ଛୁଆ ଦେଖୁଛନ୍ତି, ରାଜଘାଟକୁ ଆସିଛନ୍ତି। ଏଠାରେ ଦେଖନ୍ତୁ, ଏଠି ଚପଲ ଥୋଇବା ପାଇଁ ସିଷ୍ଟମ୍ କରାଯାଇଛି। ମଧ୍ୟ ଚପଲ ବି ମଧ୍ୟ ଥୋଇପାରିବେ ଆପଣ। ଏଠି ଦେଖନ୍ତୁ, ଚପଲ ଥୋଇବେ ଏଠି, ଚପଲ ଥୋଇବେ, ଆରାମସେ ଯିବେ।